ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ବୋଲି ଯାହା ଇଚ୍ଛା ତା ପାଇଁ ଚାଲିବେ।
ମୁଁ ତ ଅଧାରୁ ଆସିକି ଏକ ପରେ ଆମର ନା କଣ?
Please sit down.
Police ବାଲା ଆସିସାରିଲାଣି, ପୋଲିସ। ହଁ, ଏଇ ପୋଲିସ। ତାହେଲେ ୟା ପରେ ଆମର ଆମର ୟା ପରେ।
ମ୍ୟାଡ଼ାମ, ମୁଁ ଜାଣିଥିଲି ଆପଣ ତେଣୁ ଘଟଣା କଣ କୁହନ୍ତୁ। ତା ଛଡ଼ା ମୋ ବିନା ଅନୁମତିରେ ସ୍କୁଲ କ୍ୟାମ୍ପସ ଭିତରେ ପୋଲିସ ପୁରେଇବା କଣ ଉଚିତ ହେଲା?
ମ୍ୟାଡ଼ାମ, ଆପଣଙ୍କ ବିନା ସ୍କୁଲ କ୍ୟାମ୍ପସ ଭିତରକୁ ଆସିବା ସରି, କିନ୍ତୁ ରାଧିକା ଦେବୀଙ୍କ ଅଭିଯୋଗ ଅଛି ମୋତେ ଆସିବାକୁ।
ଅଭିଯୋଗ? ଅଭିଯୋଗ ତାହେଲେ କଣ?
ଅଭିଯୋଗଟା ହେଲା, ମୁଁ ବାରମ୍ବାର ମନା କରିବା ସତ୍ତ୍ୱେ ବି ମୋ ପିଲାଟାକୁ ଶିଖେଇ ବୁଝେଇ ମୋ ଘରୁ 5 ଭରି ଓଜନର ସୁନା ଚେନ୍ ଚୋରି କରି ଆପଣଙ୍କ ସ୍କୁଲର ହରି ସାର୍ ତାକୁ କୌଣସି ଗୋଟେ କମ୍ପିଟିସନ ନାଁରେ କୁଆଡ଼େ ନିଖୋଜ କରି ନେଇଛନ୍ତି।
ମିଛ କଥା। ମୁଁ ହରି ସାର୍ଙ୍କୁ ଭଲ ଭାବରେ ଜାଣେ, ସେ କେବେ ଚୋରି କରିପାରିବେନି।
ଠିକ୍ ଅଛି ମ୍ୟାଡ଼ାମ, ଆପଣ ହରି ସାର୍ଙ୍କୁ ଡାକି ଦିଅନ୍ତୁ, ସବୁ କଥା ଜଣା ପଡ଼ିଯିବ।
କିନ୍ତୁ ହରି ସାର୍ ତ ଛୁଟିରେ ଅଛନ୍ତି।
ଛୁଟିରେ ନାହାନ୍ତି ମ୍ୟାଡ଼ାମ, ବରଂ କୁହନ୍ତୁ କୁଆଡ଼େ ଗାୟବ ହେଇଯାଇଛନ୍ତି।
ଗାୟବ ନୁହେଁ ମ୍ୟାଡ଼ାମ, ହରି ସାର୍ ସ୍କୁଲ ପିଲାମାନଙ୍କୁ ନେଇ ଜାତୀୟ କଳା ଉତ୍ସବ ଯାଇଛନ୍ତି।
ତାହେଲେ ମୋ ପିଲାକୁ କଣ ପାଇଁ ନେଇ ଯାଇଛନ୍ତି?
ଆପଣଙ୍କ ଅନୁମତିରେ ଆପଣଙ୍କ ପିଲା ଯାଇଛି।
ମୋ ଅନୁମତିରେ?
ହଁ।
ଭୁଲି ଯାଇଛି ଛୁଆଟା।
କିଛି ତ କବେ ଆଡଜଷ୍ଟ କରବେ।
What? ଏଇଟା ତ ମୋ ସିଗ୍ନେଚର ନୁହେଁ।
କିନ୍ତୁ ଏଇଟା ହିଁ ଆପଣଙ୍କ ପିଲା ଦେଇଛି।
ହେଲେ ମ୍ୟାଡ଼ାମ, ଏ ଅଣ୍ଡରଟେକିଂରେ ମୋ ଘରୁ ସୁନା ଚେନ୍ ଚୋରି କରି ନେବା ପାଇଁ କାହିଁ କୋଉଠି ଲେଖା ହେଇନାହିଁ ତ।
ମ୍ୟାଡ଼ାମ, କେସ୍ଟି ପ୍ରତିଦିନ ପୂର୍ବରୁ ଆମକୁ ଏହାକୁ ସମାଧାନ କରିବା ଆବଶ୍ୟକ। ତେଣୁ ଆପଣ ହରିହର ମହାପାତ୍ର ସାର୍ଙ୍କୁ ଡାକି ଦିଅନ୍ତୁ, ସବୁ କଥା ସମାଧାନ ହେଇଯିବ। ନହେଲେ କଥାଟା ବହୁତ ଆଗକୁ ଚାଲିବ।
Okay, I will try. Oh shit, phone receive କରୁନାହାନ୍ତି।
ଆପଣ ଆଉ ଥରେ ଟ୍ରାଏ କରନ୍ତୁ। ଯେମିତି ହେଲେ ବି ହରିହର ମହାପାତ୍ର ସାର୍ ଏଠାକୁ ଆସିବା ଦରକାର।
ର ଭାଇ ଏବେ ଏଇଠି ଆସିବ ପା, ଦେଖିବୁ କଣ ଭାଇ ଏଇଠି ଦେଖିବୁ ବସିକି ର।
ହ୍ୟାଲୋ।